ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରଚାରର ଶେଷ ପର୍ଯ୍ୟାୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ଭାଜପା ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ପାର୍ଟ-ଟାଇମ୍ ନେତ୍ରୀ ବୋଲି କହିଛନ୍ତି। ସୋସିଆଲ ନେଟୱାର୍କିଂ ସାଇଟ୍ ଏକ୍ସରେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ ନିଜର ମତ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ପ୍ରିୟଙ୍କା ଗାନ୍ଧୀଜୀ ଜଣେ ପାର୍ଟ-ଟାଇମ୍ ନେତ୍ରୀ। ତେବେ ମୁଁ ଆଶା କରେ ନାହିଁ ଯେ ଏହି ଦୁଇଟି ପରମ୍ପରା ମଧ୍ୟରେ ପାର୍ଥକ୍ୟ ବୁଝିବାର କ୍ଷମତା ତାଙ୍କ ପାଖରେ ରହିଛି। ଯେଉଁ ପରିବାରର ପୁଅମାନେ ଆଫଗାନିସ୍ତାନରୁ ମୋଗଲ ପର୍ଯ୍ୟନ୍ତ ମାତା ଭାରତକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ଅନ୍ୟ ଏକ ପରିବାର ଯିଏ ଭାରତକୁ ଚାଇନାଠାରୁ ରକ୍ଷା କରିବା ତ ଦୂରରେ ଥାଉ, ସେମାନେ ଭାରତୀୟ ଭୂମି ଉପହାର ସ୍ୱରୂପ ଦେଇଥିଲେ। ଯେଉଁ ପରିବାରର ଦ୍ୱିତୀୟ ପିଢ଼ି କ୍ଷମତା ଲୋଭରେ ଜରୁରୀକାଳୀନ ପରିସ୍ଥିତି ଲଗାଇଥିଲେ ଏବଂ ବର୍ତ୍ତମାନର ପିଢ଼ି ମଧ୍ୟ ବିଦେଶୀ ଫୋରମ ଯାଇ ଦେଶକୁ ବଦନାମ କରୁଛନ୍ତି। ଅହଙ୍କାରର ଶିକ୍ଷା ଦେବା ପୂର୍ବରୁ ଦୟାକରି ନିଜେ ଦର୍ପଣକୁ ଦେଖନ୍ତୁ ବୋଲି ପ୍ରିୟଙ୍କାଙ୍କୁ ପରାମର୍ଶ ଦେଇଛନ୍ତି ସିନ୍ଧିଆ। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦତିଆ ସଭାରେ କହିଛନ୍ତି, ସିନ୍ଧିଆ ତାଙ୍କ ପରିବାରର ପରମ୍ପରାକୁ ଭଲ ଭାବରେ ପାଳନ କରିଛନ୍ତି। ସେ ଗ୍ୱାଲିୟର ଚାମ୍ବଲ ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ବିଭିନ୍ନ ସ୍ଥାନରୁ ଭୟଭୀତ ତଥା ଦେଶଦ୍ରୋହୀମାନଙ୍କୁ ଏକାଠି କରି ତାଙ୍କ ଦଳ ଭାଜପାରେ ସାମିଲ କରିଥିଲେ। ଆମର ସିନ୍ଧିଆଜୀ ଉଚ୍ଚତା ଟିକିଏ ଛୋଟ, କିନ୍ତୁ ସେ ଅହଙ୍କାରରେ ପରିପୂର୍ଣ୍ଣ। ଏପରି କହି ସେ ସିନ୍ଧିଆଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।